ନମସ୍କାର। Teach Inspire YouTube channel, let's learn, grow and inspire together. तिरंगा है भारत की शान, तीनों रंगों में बसा है सम्मान। केसरिया, सफ़ेद, हरिया रंग, हर घर में लहराए ये भारत के संग। ଭାଇମାନେ, ଆସନ୍ତୁ ଏକ ନୂତନ ଚିଠିରେ କ'ଣ ଲେଖାଯାଇଛି, ଯାହାକି School and Mass Education Department ଓଡ଼ିଶାରୁ ଆସିଛି, ଦେଖିବା ଯେ ହର ଘର ତିରଙ୍ଗା। ତିରଙ୍ଗା ଯେତେବେଳେ କଥା ପଡ଼େ, ଆମେ ଜାଣିଛୁ ସମସ୍ତେ ଆତ୍ମଗର୍ବରେ ଆମର ଛାତି ଚଉଡ଼ା ହୋଇଯାଏ ନା। ତିରଙ୍ଗା ହେଉଛି ଆମର ଗୋଟିଏ ସମ୍ମାନର ପ୍ରତୀକ, ଦେଶର ପ୍ରତୀକ, ଯାହା ପାଇଁ ଆମେ ଜୀବନ ଦେଇଦେବାକୁ ମଧ୍ୟ କେବେ ପଛଘୁଞ୍ଚା ଦେବା ନାହିଁ। ଆପଣମାନେ ଜାଣିଛନ୍ତି, ସେହି ତିରଙ୍ଗା ତିନୋଟି ରଙ୍ଗରେ ତିଆରି, ଯେନ୍ଟାକି ନାରଙ୍ଗୀ ରଙ୍ଗ ଶକ୍ତି ଓ ସାହସର ପ୍ରତୀକ, ଧଳା ରଙ୍ଗ ସତ୍ୟ ଏବଂ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗଟି ବିକାଶ ଏବଂ ସମୃଦ୍ଧି। ଆଉ ଗୋଟିଏ ଜିନିଷ, ସେଥିରେ ଅଶୋକ ଚକ୍ର ମଧ୍ୟ ରହିଛି। ଅଶୋକ ଚକ୍ର ହେଉଛି ଧର୍ମ ଏବଂ ନ୍ୟାୟର ପ୍ରତୀକ। ଆପଣମାନେ ଏତାର ଆଗରୁ ବି ଆମେ ପାଳନ କରିଛୁ, ଯେନ୍ଟାକି 75 ବର୍ଷ, ସ୍ୱାଧୀନତାର 75 ବର୍ଷ ହେଉଥିଲା, ସେ ସମୟରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଥିଲା, ଯେନ୍ଟାକି 12 ମାର୍ଚ୍ଚ 2021ରୁ ଆରମ୍ଭ ହେଲା ଏବଂ 15 ଅଗଷ୍ଟ 2023 ତକ ଚାଲିଥିଲା। ସେଥିରେ କ'ଣ ହେଇଥିଲା ନା, ତା'ର ଉଦ୍ଦେଶ୍ୟ ଥିଲା କାଣା ନା, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାମା, ତାଙ୍କର ବଳିଦାନକେ ମନେ ପକାମା। ଆଉ ଦ୍ୱିତୀୟରେ ଯୁବପିଢ଼ିମାନଙ୍କୁ ଦେଶ ସଂସ୍କୃତି ବିଷୟରେ ଜଣାବାର ଥିଲା ତାର ଉଦ୍ଦେଶ୍ୟ। ଆଉ ଗୋଟେ ଜିନିଷ ଥିଲା କାଣା ନା, ଆତ୍ମନିର୍ଭର ଭାରତ କେନ୍ତିକିରି ବନବା, ସେଥିର୍ଲାଗି କାମ କର୍ମା। ତ ଆଜି ଆସୁନ୍, ଗଭର୍ଣ୍ଣମେଣ୍ଟର ଏକ ଚିଠି, School and Mass Education Department, Government of Odisha, ଯେନ୍ଟାକି ଚିଠି ନମ୍ବର ହେଲା 21115, dated 1/8/2025, from Shri Durga Prasad Mohapatra, Additional Secretary to Government. ଆପଣମାନେ ଦେଖୁଛନ୍ ଏଇଟା ଯେ all the district education officer, ସମସ୍ତ DO ସାର୍ମାନଙ୍କୁ ଚିଠିଟି ହେଇଛି। ଏଇଟା କ'ଣ ପାଇଁ? ସେଲିବ୍ରେସନ୍ ଅଫ୍ ହର ଘର ତିରଙ୍ଗା କ୍ୟାମ୍ପେନ୍। ହର ଘର ତିରଙ୍ଗା କ୍ୟାମ୍ପେନ୍ ଗୋଟେ ଚାଲିବ, ଯେନ୍ଟାକି ଡେପୁଟି ସେକ୍ରେଟାରୀ ଚିଠିଟି ପଠାଇଛନ୍ତି କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରୁ। ଆଉ ଡିପାର୍ଟମେଣ୍ଟ ହେଲା DOSE&L, Department of School and Education and Literacy. ସମସ୍ତ ଚିଠିଟି ହେଇଛି ସମସ୍ତ ରାଜ୍ୟକୁ ଏବଂ ୟୁନିୟନ ଟେରିଟୋରିଜକୁ। ଆପଣମାନେ ଦେଖିପାରୁଥିବେ, Government of India, Ministry of Education, Department of School Education and Literacy. କାହାକୁ ହେଇଛି ନା the Additional Chief Secretary, Principal Secretary, Secretary School Education and all state union territories. କ'ଣ କରିବା ନା, ଆମେ ସେଲିବ୍ରେସନ୍ ଅଫ୍ ହର ଘର ତିରଙ୍ଗା କେମିତି ପାଳନ କରାଯିବ, ଚିଠିଟି ଟିକେ ପଢ଼ିନେବା। I am directed to say that the Har Ghar Tiranga campaign was started under the aegis of Azadi Ka Amrit Mahotsav to encourage people to bring the Tiranga home and to hoist it to mark India's independence. The objective of this campaign is to encourage citizens to hoist the national flag at their homes and build a personal and emotional connection with the Tiranga. ଆପଣମାନେ ଜିନିଷ ବୁଝିପାରୁଛନ୍ତି ଯେ ପ୍ରକୃତରେ ତିରଙ୍ଗାକୁ ଆମେ କେମିତି ଘରକୁ ଆଣିବା ଏବଂ ଘରେ ତାକୁ ଉତ୍ତୋଳନ କରିବା, ଯାହାକି ଆମର ଗର୍ବ ଏବଂ ଗୋଟିଏ ଇମୋସନାଲ୍ ଆଟାଚମେଣ୍ଟ ଯେଉଁ ରହିଛି, ତାକୁ ଆମେ ବଢ଼େଇବା। ଏଇ ବର୍ଷ କ'ଣ କରାଯିବ ନା, ତିରଙ୍ଗା କ୍ୟାମ୍ପେନ୍ ଯେଉଁ ରହିଛି, 2 ତାରିଖ, ଅଗଷ୍ଟ 2 ତାରିଖରୁ 15 ଅଗଷ୍ଟ ପର୍ଯ୍ୟନ୍ତ ପାଳନ କରାଯିବ, ଯେଉଁଟାକି ପ୍ରଥମ ଫେଜ୍ଟା ଅଛି 2 ଅଗଷ୍ଟରୁ 8 ଅଗଷ୍ଟ, ଆଉ ଦ୍ୱିତୀୟ ଫେଜ୍ଟି ଅଛି 9 ଅଗଷ୍ଟରୁ 12 ଅଗଷ୍ଟ, ଆଉ ତୃତୀୟ ଫେଜ୍ ଅଛି 13 ଅଗଷ୍ଟରୁ 15 ଅଗଷ୍ଟ। କ'ଣ କ'ଣ କରାଯିବ ଏଥିରେ ନା, ଏନେକ୍ସର 1ରେ ଦେଇଛି। ଏନେକ୍ସର 1ଟା ତଳେ ଦେଖିଦେବା। It is requested to encourage students to in all schools, state and union territory hoist the Indian national flag. ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ରାଜ୍ୟରେ ଥିବା ସ୍କୁଲ ଗୁଡ଼ିକରେ ଏଇ ଜିନିଷଟି ପାଳନ ହେବ, ସେଲ୍ଫି ନିଆଯିବ ଏବଂ ହର ଘର ତିରଙ୍ଗାରେ ଆମେ କ'ଣ କରିବା, ୱେବସାଇଟ୍ରେ ତାକୁ ଅପଲୋଡ଼ କରିବା।
The district education officer may be also directed to flag hoisting ceremony in all government and government aided schools. ନିହାତି ଭାବରେ ଚିଠିଟି ହେଇଛି, ତାକୁ ଆମେ କ'ଣ କରିବା ନା ପ୍ରଭାତ ଫେରି କରିବା, ତିରଙ୍ଗା ର୍ୟାଲି କରିବା, ସାଇକେଲ ର୍ୟାଲି କରିବା, ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ ଆମେ ଗ୍ରାସ୍ ରୁଟ୍ ଲେଭେଲରେ ଜନଭାଗିଦାରୀ ଇନିସିଏଟିଭ୍ ଜାଗାରେ ନେଇପାରମା। ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରିପାରିବା କେମିତି କିରି widely celebrated occasion across the country ହେଇପାରିବ। ସମସ୍ତେ ଏହାକୁ ଆମେ ପାଳନ କରିବା। ଦେଖନ୍ତୁ, ଯେଉଁ ତିନିଟି ଭାବରେ ଆମେ ପାଳନ କରିବା ତିନିଟା ଫେଜ୍ରେ ନା କ'ଣ ରହିଛି। ଫେଜ୍ ୱାନ୍ଟା ଡେକୋରେଟିଂ ସ୍କୁଲ ୱାଲ୍ସ, ଡେକୋରେସନ୍ କରାଯିବ ସ୍କୁଲ ୱାଲ୍ସ ଆଣ୍ଡ ବୋର୍ଡ଼ସ୍ ମାନଙ୍କୁ ୱିଥ୍ ତିରଙ୍ଗା ଇନ୍ସପାୟାର ଆର୍ଟରେ। ତିରଙ୍ଗାର ଚିତ୍ର କରିକିରି ଆମେ ଆର୍ଟ କରିକିରି କ'ଣ କରିବା ନା ସ୍କୁଲ ୱାଲ୍ସ ବୋର୍ଡ଼ସ୍ ମାନଙ୍କୁ ସଜେଇବା। ଏଇଟା କ'ଣ 2 ଅଗଷ୍ଟରୁ 8 ଅଗଷ୍ଟ ପର୍ଯ୍ୟନ୍ତ। Organising Tiranga Rangoli competition across schools, ମାନେ ତିରଙ୍ଗାର ରଙ୍ଗୋଲି କମ୍ପିଟିସନ୍ ହେବ ସ୍କୁଲମାନଙ୍କରେ। ଅର୍ଗାନାଇଜିଂ ତିରଙ୍ଗା ରାକ୍ଷୀ ମେକିଂ, ତିରଙ୍ଗାର ରାକ୍ଷୀ ମେକିଂ ହେବ, ୱାର୍କସପ୍ ହେବ, ଯେଉଁଟାକି କାର କୋର୍ଡ଼ିନେସନରେ Department of Post for facilitating to dispatch, ଯେଉଁଟାକି ସୋଲଜର ଏବଂ ପୋଲିସ ପର୍ସନାଲ ମାନଙ୍କୁ ସେଇଟା ଇଣ୍ଡିଆନ୍ ପୋଷ୍ଟର ସହାୟତାରେ ସେଇଟା ପଠାଯିବ। Organising letter writing drives by students address to army force and police personnel in the coordination with Department of Post for facilitating dispatch the letter to soldiers and police personnel. ଦେଖନ୍ତୁ, ଲେଟର ରାଇଟିଂ ଡ୍ରାଇଭ୍ ହେବ ଆଉ ପୋଷ୍ଟଲର ସାହାଯ୍ୟରେ ପଠାଯିବ। Encouraging student to participate in national quiz competition ହେବ। ଏହିପରି ଭାବରେ ପ୍ରଥମ ଫେଜ୍ଟି ଗଲା ପରେ ଦ୍ୱିତୀୟ ଫେଜ୍ରେ କ'ଣ କରାଯିବ? Facilitating participate of students in Tiranga Yatra, ଯାତ୍ରା ହେବ, ରେଲିସ୍ ହେବ। ତୃତୀୟରେ କ'ଣ ହେବ ନା ସମସ୍ତ ସ୍କୁଲମାନଙ୍କରେ ଏଇଟା ପତାକା ଉତ୍ତୋଳନ କରାଯିବ। ଏଇଟା ବର୍ତ୍ତମାନ ଆମେ ସମସ୍ତେ ଏହି କାର୍ଯ୍ୟରେ ଲାଗିଯିବା ନା 1 ତାରିଖ ଚିଠି ହେଇଛି ତ ଆଜି ତ ସଣ୍ଡେ, କାଲି ସୋମବାର, କାଲିଠୁ ଆମେ ସ୍କୁଲମାନଙ୍କରେ ଏଇ ଜିନିଷ ଗୁଡ଼ାକ ସବୁ ପାଳନ କରିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କରିବା ନାହିଁ, ନିଶ୍ଚିତ ପାଳନ କରିବା। ରହୁଛି, ଧନ୍ୟବାଦ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ। Thanks all.